ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଓଡ଼ିଶାରେ ବଢୁଥିବା ନାରୀ ନିର୍ଯ୍ୟାତନା ଏ ପ୍ରସଙ୍ଗକୁ ନେଇ ତାତିଥିଲା କଂଗ୍ରେସ। ଆଜି କଂଗ୍ରେସ ବିଧାନସଭା ଘେରାଉ କରିଥିଲା। ନ୍ୟାୟ ଦାବିରେ କଂଗ୍ରେସର କର୍ମୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ, କିନ୍ତୁ ରାଜଧାନୀର ରାଜରାସ୍ତା ଆଜି ଲାଲ ହୋଇଥିଲା, ରକ୍ତାକ୍ତ ହୋଇଥିଲା ରାଜପଥ। ଲୁହବୁହା ଗ୍ୟାସଠୁ ଆରମ୍ଭ କରି ପାଣିମାଡ଼ ପର୍ଯ୍ୟନ୍ତ ଏବଂ ଏହା ଭିତରେ କମ୍ପିଥିଲା ରାଜଧାନୀ ଲୋଅର ପିଏମ୍ଜି। ବ୍ୟାରିକେଡ ଭାଙ୍ଗି ପୋଲିସ ସହିତ କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି, ଠେଲାପେଲା, ଚେୟାର ମାଡ଼ ଏସବୁ କିଛି ଦେଖିବାକୁ ମିଳିଥିଲା ଆଜି ଦିନ ତମାମ। ଘଟଣା ଥିଲା ସକାଳ 10ଟା ପାଖାପାଖି। ରାଜଧାନୀର ବିଭିନ୍ନ ସ୍ଥାନରୁ କଂଗ୍ରେସର ନେତାମାନେ ତାଙ୍କ କର୍ମୀଙ୍କୁ ନେଇ ଲୋଅର ପିଏମ୍ଜି ମୁହାଁ ବା ବିଧାନସଭା ମୁହାଁ ହୋଇଥିଲେ। ସେମାନଙ୍କୁ ଅଟକାଇବା ପାଇଁ ବିଧାନସଭାର ଚତୁଃପାର୍ଶ୍ୱରେ 4-5 ଥାକିଆ ସୁରକ୍ଷା ବାହିନୀ ମୁତୟନ କରାଯାଇଥିଲା ଏବଂ 30ରୁ ଅଧିକ ବ୍ୟାରିକେଡ ମଧ୍ୟ କରାଯାଇଥିଲା। ଯେତେବେଳେ ତାଙ୍କର 11ଟା 11:30 ବେଳକୁ ସେମାନେ ପ୍ରବେଶ କରୁଛନ୍ତି ଲୋଅର ପିଏମ୍ଜିକୁ, ସଭା ଆରମ୍ଭ ହୋଇଯାଉଛି। ଠିକ୍ ତା ପରବର୍ତ୍ତୀ ସମୟରେ ଯୁବ କଂଗ୍ରେସ ଏବଂ ମହିଳା କଂଗ୍ରେସର କର୍ମୀମାନେ ସେମାନେ ବିଧାନସଭା ଆଡ଼କୁ ଅଗ୍ରସର ହେଉଛନ୍ତି। ଆଉ ଠିକ୍ 12:30ରୁ ଗୋଟେ ସମୟ, ଗୋଟେ ବେଳକୁ ପୁଲିସ ତତ୍କ୍ଷଣାତ୍ ଲାଠିଚାର୍ଜ କଲା। ଆଉ ତା ପରବର୍ତ୍ତୀ ସମୟରେ ଜୋରଦାର ହେଲା ଆନ୍ଦୋଳନ। କଂଗ୍ରେସର କର୍ମୀ ଏବଂ ପୁଲିସ ମଧ୍ୟରେ ଖଣ୍ଡଯୁଦ୍ଧ ଚାଲିଲା, ବ୍ୟାରିକେଡ ଭଙ୍ଗାଗଲା। ତା ପରବର୍ତ୍ତୀ ସମୟରେ ଯେଉଁ ଚେୟାର ସବୁ ପଡ଼ିଥିଲା, ଚେୟାର ସବୁ ଉଡ଼ିଲା, ଫିଙ୍ଗା ଫୋପଡ଼ା ହେଲା ଏବଂ ଏପଟେ ରକ୍ତମୁଖା ସାଜିଲା ଖାକି ବାହିନୀ। ସେମାନେ ମଧ୍ୟ ବିଧାନସଭାକୁ ବା ବିଧାନସଭା ଆଡ଼କୁ ଯେଉଁ କଂଗ୍ରେସର କର୍ମୀମାନେ ଯାଉଥିଲେ, ତାଙ୍କୁ ଅଟକାଇବା ପାଇଁ ସେମାନେ ପ୍ରଥମେ ଲାଠିଚାର୍ଜ କଲେ, ତାପରେ ସେମାନେ ଲୁହବୁହା ଗ୍ୟାସ୍ ପ୍ରୟୋଗ କଲେ, ତାପରେ ରବର ବୁଲେଟ୍ ମାଡ଼ କଲେ ଏବଂ ଶେଷରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଲା ପୁଲିସ ଏବଂ ଅନେକ କଂଗ୍ରେସ କର୍ମୀ ଆହତ ହେଲେ, ମହିଳା କଂଗ୍ରେସର ନେତ୍ରୀମାନେ ଆହତ ହେଲେ। ସେମାନେ ସମସ୍ତେ ଏଭଳି ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଅଟକାଇବା ଯେଉଁ ଅଟକା ଯାଇଥିଲା, ସେଥିରେ ମଧ୍ୟ ତାଙ୍କୁ ଅସଦାଚରଣ କରାଯାଇଛି। ପୁରା ଦିନ ତମାମର ପ୍ରତିକ୍ରିୟା କ'ଣ ଥିଲା? ଏପଟେ ବିଜେପିର ଯିଏ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ସେ ମଧ୍ୟ କଂଗ୍ରେସକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଡିଜିପି ୱାଇବି ଖୁରାନିଆଙ୍କ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ଏସବୁ କଥା ଦେଖିବା, କିନ୍ତୁ ଆଜିର ଇଭେଣ୍ଟ, ଆଜିର ଯେଉଁ ପୁରା ଘଟଣାକ୍ରମ ଯାହା ଥିଲା, ପୁରା ତାକୁ ଗୋଟେ ପ୍ୟାକେଜରେ ଡିଟେଲରେ ଆପଣ ଦେଖନ୍ତୁ। ମୁଁ ତାପରେ ଗୋଟିଏ ଗୋଟିଏ ପ୍ରସଙ୍ଗକୁ ଆସିବି ଯେ କେତେବେଳେ କ'ଣ ହେଇଥିଲା ଏବଂ କାହିଁକି ଆଜି ରକ୍ତାକ୍ତ ହେଲା ରାଜପଥ, କ'ଣ ଥିଲା କଂଗ୍ରେସର ଦାବି, ଇଏ ପୁରାପୁରି ଭାବରେ ଗତ 15 ଦିନ ଧରି ବିଧାନସଭା କାହିଁକି ଚାଲିପାରୁନି, ଡିଟେଲରେ ପୁରା ଦେଖିବା। ଏ ଷ୍ଟୋରି ଉପରେ ପ୍ରଥମେ ନଜର ପକାନ୍ତୁ। ରାଜଧାନୀ ରାଜରାସ୍ତାରେ କଂଗ୍ରେସର ଗର୍ଜନ, ଆନ୍ଦୋଳନକାରୀ କର୍ମୀଙ୍କ ଉପରେ ଲାଠିଚାର୍ଜ, ନ୍ୟାୟ ଦାବିରେ ଲଢୁଥିବା କର୍ମୀଙ୍କୁ ଲୁହବୁହା ଗ୍ୟାସ ଓ ପାଣିମାଡ଼, ବ୍ୟାରିକେଡ ଭାଙ୍ଗି ପୋଲିସ ସହ କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତି, ଉଡ଼ିଲା ଚେୟାର, ରକ୍ତମୁଖା ସାଜିଲା ଖାକି ବାହିନୀ। ଦିନ 10ଟା, ଭୁବନେଶ୍ୱରର ଲୋଅର ପିଏମ୍ଜି ଅଭିମୁଖେ ମାଡ଼ି ଚାଲିଲେ ହଜାର ହଜାର କଂଗ୍ରେସ କର୍ମୀ। ହାତରେ ଦଳୀୟ ପତାକା, ନାରୀ ନିର୍ଯ୍ୟାତନା ଓ ବିଜେପି ସରକାର ବିରୋଧୀ ପ୍ଲାକାର୍ଡ। ରାଜ୍ୟ ବିଜେପି ସରକାରଙ୍କ ଅଗଣତାନ୍ତ୍ରିକ ନିଷ୍ପତ୍ତି ଓ ନାରୀ ବିରୋଧୀ ଆଭିମୁଖ୍ୟ ବିରୋଧରେ ଗର୍ଜିଥିଲେ କଂଗ୍ରେସ ନେତା। ଶହ ଶହ ପୋଲିସ ବିଧାନସଭା ଚାରିପଟେ ବ୍ୟାପକ ବ୍ୟାରିକେଡ ଲଗାଇ ଜଗି ରହିଥିଲେ। ହେଲେ ରାଜ୍ୟ ସରକାରଙ୍କ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ନାରୀ ନିର୍ଯ୍ୟାତନା ବିରୋଧରେ ଭୀମ ଗର୍ଜନ କରି ଆଗେଇ ଚାଲିଥିଲେ କର୍ମୀ। ଦିନ ପ୍ରାୟ 1, କଂଗ୍ରେସ କର୍ମୀଙ୍କ ସାମାନ୍ୟ ଠେଲାପେଲା ପରେ ହଠାତ୍ ଆଗ୍ରେସିଭ୍ ହୋଇଥିଲା ପୋଲିସ। କର୍ମୀଙ୍କ ଉପରେ ଲାଠିମାଡ଼ ଆରମ୍ଭ କରିଥିଲା ରକ୍ତମୁଖା ପୋଲିସ। ନିରୀହ କର୍ମୀଙ୍କ ଉପରେ ପୋଲିସର ବର୍ବର କାଣ୍ଡ ପରେ ଛିନଛତ୍ର ହୋଇଯାଇଥିଲେ କର୍ମୀ। ପୋଲିସର ଆକ୍ରମଣକୁ କାଉଣ୍ଟର କରି କ୍ରୋଧିତ ହଜାର ହଜାର କର୍ମୀ ସିନେମା ଷ୍ଟାଇଲରେ ଚେୟାର ଉଡ଼ାଇ ଉଡ଼ାଇ ବ୍ୟାରିକେଡ୍ ଆଡ଼କୁ ମାଡ଼ି ଆସିଥିଲେ। ସ୍ଥିତି ଭୟଙ୍କର ରୂପ ନେଉଥିଲା। ଚେୟାର ପରେ ପରେ ଟେକା, ପଥର ଓ କାଚ ମାଡ଼ ଆରମ୍ଭ ହୋଇଥିଲା। ଏପରିକି ଅଣ୍ଡା ମାଡ଼ ବି ହୋଇଥିଲା। ପୋଲିସ ଆହୁରି ପ୍ରତିକ୍ରିୟାଶୀଳ ହୋଇ ପାଣିମାଡ଼ କରିବା ପରେ ତଳେ ପଡ଼ିଯାଇଥିଲେ ନେତା ଓ କର୍ମୀ। କେବଳ ସେତିକି ନୁହେଁ, ପୋଲିସ ପ୍ରୟୋଗ କରିଥିଲା ଲୁହବୁହା ଗ୍ୟାସ ଓ ରବର ଗୁଳି। ପୋଲିସ ଆକ୍ରମଣରେ ବହୁ କର୍ମୀ ଓ କାର୍ଯ୍ୟକର୍ତ୍ତା ଆହତ ହୋଇଛନ୍ତି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଥିବା ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ କଂଗ୍ରେସ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ପୋଲିସକୁ ଗୁଣ୍ଡା ସଜାଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏହା ସରକାରଙ୍କ ବଡ଼ ଷଡ଼ଯନ୍ତ୍ର ବୋଲି ଦଳ ଅଭିଯୋଗ କରିଛି। ଆଗକୁ କଂଗ୍ରେସ ଏହାର ଜବାବ ଦେବ ବୋଲି ଚେତାଇ ଦିଆଯାଇଛି।
ଆଜି ଆମର ସାଧାରଣ ମିଟିଂ ଚାଲିଥିଲା। ମିଟିଂ ସମୟରେ ହଠାତ୍ ପୋଲିସ ବାଲା ଲାଠି ଚାର୍ଜ କଲେ, ପାଣି ମାରିଲେ, ରବର ଗ୍ୟାସ୍, କ'ଣ କରୁଛ, ରବର ଗୁଳି ମାରିଲେ, ଟିୟର ଗ୍ୟାସ୍ ମାରିଲେ। ଏହାଦ୍ୱାରା ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏହାଦ୍ୱାରା ସାଧାରଣ ଲୋକଙ୍କର, ମହିଳାମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ପଦାଘାତ କରୁଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ସରକାରକୁ ନିନ୍ଦା କରୁଛି। କଂଗ୍ରେସ ଦଳ ଡରିବନି, ମରିବ, କଂଗ୍ରେସ ଦଳ ଡରିବନି।
ପୋଲିସ ଲାଠି ଚାର୍ଜ କଲା। ପୋଲିସ ପ୍ରଥମ ଥର ଆମେ ଦେଖିଲୁ ଟେକା ଫୋପାଡ଼ିଲେ, ଅସମ୍ଭବ, କେବେ ଏହା ଦେଖା ଯାଇଥିଲା। ପୋଲିସ ତାପରେ ଆସି ପାଣି ପକାଉଛନ୍ତି, ଟିୟର ଗ୍ୟାସ୍ ପକାଉଛନ୍ତି। ଇଏ କି ଆନ୍ଦୋଳନ? ଇଏ ଆମେ ଲୋକଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ପୋଲିସ ପ୍ରାୟୋଜିତ ଭାବିଛନ୍ତି କଂଗ୍ରେସକୁ ଦାବି ଦେବେ। କଂଗ୍ରେସ ବଞ୍ଚିଛି, କଂଗ୍ରେସ ଲଢ଼େଇ କରିବ।
देखिए, ये पुलिस लाठी चलाई, आंसू गैस छोड़े और पानी की बौछार की। ये सरकार दमन की सरकार है। इस सरकार लोकतंत्र नहीं मानती। हम डरेंगे नहीं, हम झुकेंगे नहीं, हम लड़ेंगे और मजबूत इरादों के साथ लड़ेंगे और सरकार को जमीन पर झुकाएंगे। इसको हाउस कमेटी का गठन करना होगा।
ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ପିସିସି ସଭାପତିଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା, ଯୁବ, ଛାତ୍ର, ମହିଳା ନେତ୍ରୀ ଧାରଣାରେ ବସିଥିଲେ। କିନ୍ତୁ ପୋଲିସ ସେମାନଙ୍କୁ ମଧ୍ୟ ବସିବାକୁ ଦେଇନଥିଲା। ବରିଷ୍ଠ କଂଗ୍ରେସ ନେତାଙ୍କଠାରୁ ଆରମ୍ଭ କରି ମହିଳା ନେତ୍ରୀଙ୍କୁ ଉଠାଇ ଟେକି ନେଇ ଗିରଫ କରିଥିଲା। ଜବରଦସ୍ତ ଉଠାଇବା ଆଳରେ ପୋଲିସ ସେମାନଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ବିଧାନସଭାରେ ନାରୀ ନିର୍ଯ୍ୟାତନା ପ୍ରସଙ୍ଗରେ ନ୍ୟାୟ ମାଗୁଥିବା କଂଗ୍ରେସ ନେତା ଓ ନେତ୍ରୀଙ୍କୁ ଖୋଦ୍ ପୋଲିସ ମାଡ଼ ମାରିବା ସହିତ ଅସଦାଚରଣ କରିବା ସରକାରଙ୍କ ଆଭିମୁଖ୍ୟକୁ ପ୍ରକାଶ କରିଛି।
ସେ ଆଜି ବତେଇଦେଲେ ଯେ ସେ ତାଙ୍କର ହୀନ ରାଜନୀତିରେ କି ମହିଳାମାନଙ୍କୁ ସେ ତ ସୁରକ୍ଷା ଦେଇପାରିବେନି, କିନ୍ତୁ ରାଜରାସ୍ତାରେ ମହିଳାମାନଙ୍କୁ ଏଇ ଟାଇପ୍ର ବ୍ୟବହାର କରିକି, ପାଣି ମାଡ଼ କରିକି, ବମ୍ ମାଡ଼ କରିକି, ଲାଠିଚାର୍ଜ କରିକି, ତାଙ୍କ ଉପରେ ଆକ୍ରମଣ କରିକି, ରାଜରାସ୍ତାରେ ଲଙ୍ଗଳା କରିକି ଗୋଡ଼େଇ ଗୋଡ଼େଇକି ପିଟିବାଟା ସେ ବତେଇଦେଲେ ଯେ ତାଙ୍କ ଦ୍ୱାରା ସେତିକି ହିଁ ହେଇପାରିବ। ତ ଆଜି ଯେତିକି ଆମ ରାଜରାସ୍ତାକୁ ଆମେ ଓହ୍ଲେଇଛୁ, ତାଙ୍କୁ ଦେଖିକି ସେ ନିଜେ ଭୟଭୀତ ଅଛନ୍ତି। ଆଉ ଆମେ କେବେ ବି ପଛଘୁଞ୍ଚା ଦବୁନି, କାହିଁକି ନା ଆମେ ନ୍ୟାୟ ପାଇଁ ଛିଡ଼ା ହେଇଛୁ, ଆମେ ମହିଳାମାନଙ୍କ ସୁରକ୍ଷା ପାଇଁ ଛିଡ଼ା ହେଇଛୁ।
ବହୁତ ଜୋରରେ ଆକ୍ରମଣ ହେଇଛି ଆଜ୍ଞା, ଫ୍ରାକ୍ଚର ହେଇଛି। ମୋ ଦୁପଟ୍ଟା ଇଜ୍ଜତ ସେ ଯାଇକି ସେ ବାହାରେ କୋଉଠି ପଡ଼ିଥିଲା, ପାଣି ମାଡ଼ ହେଲା। ମୁଁ କେତେ ବାଟ ଯାଇଛି କର୍ମୀମାନେ କହିବେ, ଗୋଟେଇକି ଆଣିଛନ୍ତି ମୋତେ, ଲାଠି ଚାର୍ଜ କରିଛନ୍ତି, ଏତେ ଜୋରେ ଲାଠି ଚାର୍ଜ ହେଇଛି। ଆଜି ରାଜରାସ୍ତାରେ କାନ୍ଦେ ଦୁହିତା, କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା? 20 ଜଣ ସାଂସଦ ସଂସଦରେ ଯାଇ ଚିଲଉଛ, କୁମ୍ଭୀର କାନ୍ଦଣା କାନ୍ଦୁଛ।
आज इतनी पुलिस लगाई गई है, हम यहाँ महिला के न्याय में आज जितने भी रेप चल हुआ है या बच्चों के ऊपर बहुत बलात्कार हुई है, बच्चियाँ प्रेग्नेंट हुई है, तो वो जो क्रिमिनल है उसकी मांग करें, न्याय मांग रहे हैं। लेकिन आज हमें क्रिमिनल बना के इतने पुलिस को लगा दिया गया है। अगर ये पुलिस को लगा के वो क्रिमिनल्स को अगर वो लोग पकड़ते तब न्याय होता है, लेकिन ये क्या करती है, उनको प्रोटेक्शन दे रही है।
ଆହୁରି ବହୁତ ବ୍ୟାକଅପ୍ ହେବ। ଏଇଟା ଟ୍ରାଏଲ୍ ହେଲା, ଆଉ ମେନ୍ସ ଗୁଡ଼ାକ ହେଇନି, ହେବ ଆସନ୍ତା ଦିନ। ମୁଁ ଡରିବାର ପ୍ରଶ୍ନ କୋଉଠି? ଭଙ୍ଗା ହାତରେ ଭିଡ଼ ଭିତରେ ଅଛି, ଆପଣ ବୁଝିପାରୁନାହାନ୍ତି। ବିପ୍ଳବୀ ଏବେ ମୁଁ ଚାହିଁବି, ଏବେ ଏଠି ଚାହିଁବି ବଜ୍ର ଶପଥ କରି ଓଡ଼ିଶା ଥରହର ହେଇଯିବ। ଏ ଷ୍ଟାର୍ଟିଂ ହେ, ଶୁରୁଆତ ହେ।
ରାଜ୍ୟରେ ବର୍ଦ୍ଧିତ ନାରୀ ନିର୍ଯ୍ୟାତନା ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାନସଭା ଓ ରାଜରାସ୍ତାରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇଛି। ଆଜିର ଆନ୍ଦୋଳନ ଦଳର କମ୍ବ୍ୟାକ୍ ପ୍ଲାନ୍ ନୁହେଁ ତ ବୋଲି ଚର୍ଚ୍ଚା ହେଉଛି। Bureau report, Nandighosh TV. ବିଧାନସଭା ଘେରାଉ ସମୟରେ ଆଜି ଉଭୟ ପକ୍ଷରୁ ଆହତ ହୋଇଛନ୍ତି। କଂଗ୍ରେସର ବହୁ କର୍ମୀ ଆହତ ହୋଇଛନ୍ତି ଏବଂ ପୁଲିସର କିଛି କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସବୁଠୁ ବଡ଼ କଥା ହେଲା, କଂଗ୍ରେସ କର୍ମୀଙ୍କ କହିବା କଥା, ଗଣତାନ୍ତ୍ରିକ ଉପାୟରେ ଆମେ ଆନ୍ଦୋଳନ କରୁଥିଲୁ, କିନ୍ତୁ ଆମକୁ ଅଟକେଇବା ପାଇଁ, ଆମକୁ ମାଡ଼ ମାରିବା ପାଇଁ, ଆମକୁ ଲାଠି ଚାର୍ଜ କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ବିଧିବଦ୍ଧ ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ କାହାର ନିର୍ଦ୍ଦେଶରେ ପୁଲିସ ଏତେ ଆଗ୍ରେସିଭ୍ ହେଲା, ଏକଥା ମଧ୍ୟ ଅଭିଯୋଗ କରିଛନ୍ତି କଂଗ୍ରେସ। ଏପଟେ ଆହତ ପୋଲିସ କର୍ମଚାରୀଙ୍କୁ ଭେଟିବା ପରେ ରାଗି ଯାଇଛନ୍ତି ପୋଲିସ ଡିଜି। କହିଛନ୍ତି, ମୁଁ ଆହତଙ୍କୁ ଭେଟିବାକୁ ଆସିନି, ମୁଁ ଅସାମାଜିକମାନଙ୍କର କାର୍ଯ୍ୟକଳାପ ଦେଖିବା ପାଇଁ ଆସିଥିଲି। ଯେଉଁମାନେ ପୋଲିସ ବର୍ଦ୍ଦିରେ ହାତ ଦେଇଛନ୍ତି କାହାରିକୁ ବି ଛଡ଼ାଯିବ ନାହିଁ, ଖୋଜି ଖୋଜି ସେମାନଙ୍କୁ ଜେଲରେ ଭର୍ତ୍ତି କରାଯିବ ବୋଲି କହିଛନ୍ତି ପୋଲିସ ଡିଜି। ଅସାମାଜିକଙ୍କର କାର୍ଯ୍ୟ କଲେ କାହାରିକୁ ବି ଛଡ଼ାଯିବ ନାହିଁ, ପୋଲିସ ବର୍ଦ୍ଦିରେ ହାତ ଦେଲେ କାହାକୁ ଛାଡ଼ିବୁ ନାହିଁ, ତାଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ ଡିଜି।
ମୁଁ ଆହତମାନଙ୍କୁ ଭେଟି ନାହିଁ, ମୁଁ ଦେଖିବାକୁ ଆସିଥିଲି। ଆଜି ଯେଉଁ ଆଣ୍ଟି ସୋସିଆଲ ମାନେ ଆତଙ୍କରାଜ ଚଲାଇଲେ ସେଟା ଦେଖିବାକୁ ଆସିଥିଲି। କେମିତି ପୁଲିସ କର୍ମଚାରୀ, ଅଫିସର ମାନେ, କନଷ୍ଟେବଲ ମାନେ ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନଙ୍କୁ କେମିତି ମାଡ଼ ଖାଇଛନ୍ତି।
ମୁଁ ଆପଣ ସମସ୍ତ ସାମ୍ନାରେ କହୁଛି, ଯେଉଁମାନେ ସବୁ ହିଂସାରେ ବ୍ୟାପ୍ତ ଥିଲେ, ସେମାନେ ଯୋଉଠି ବି ଥିବ ସେମାନଙ୍କୁ ଆଣିକେ ଜେଲରେ ପୁରା ହେବ और ଆଇନ ତାର ବାଟରେ ଯିବ। ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ। ଗୋଟେ ପୁଲିସର ୟୁନିଫର୍ମକୁ ହାତ ଲଗାଇ ପାରିବ ନାହିଁ।
ଶୁଣୁଥିଲେ ଆପଣମାନେ ଡିଜିପିଙ୍କ ପ୍ରତିକ୍ରିୟା। ସେ କହିଲେ ଯେଉଁ ଆଣ୍ଟି ସୋସିଆଲ ମାନେ କାମ ଭିଏଇଛନ୍ତି ତାଙ୍କୁ ଆମେ ଜେଲରେ ପୁରେଇବୁ, କାହାକୁ ବି ଛାଡ଼ିବୁ ନାହିଁ। ଯେଉଁମାନେ ବି ବର୍ଦ୍ଦିରେ ହାତ ଦେଇଛନ୍ତି ତାଙ୍କୁ ଆମେ ଛାଡ଼ିବୁ ନାହିଁ, ଡିଜିପିଙ୍କ କହିବା କଥା। ଏ ପ୍ରସଙ୍ଗରେ ବିଜେପି ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛି। ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ଅଛନ୍ତି ଓଡ଼ିଶାର, ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ରାଜନୀତିରେ ହିଂସାର ସ୍ଥାନ ନାହିଁ, କେବେ ହିଂସା ଆଚରଣରେ ରାଜନୀତି ହୁଏ ନାହିଁ। ଯେଉଁମାନେ ହିଂସା କରୁଛନ୍ତି ଲୋକେ ତାଙ୍କୁ କେଉଁ ଆଖିରେ ଦେଖନ୍ତି ସେମାନେ ବି ଜାଣିବା ଦରକାର। ଅର୍ଥାତ୍ ମନମୋହନ ସାମଲ ଏକଥା କହୁଛନ୍ତି। ସେ ଆହୁରି କହିଛନ୍ତି ଯେ କଂଗ୍ରେସ ନିଜ କାରଣରୁ ଆଜି ସମାପ୍ତ ହେବାକୁ ଯାଉଛି। ଆଜି ତାଙ୍କୁ ଲୋକେ ନିନ୍ଦା କରୁଛନ୍ତି, ନିନ୍ଦିତ ବୋଲି ଚିତ୍ରଣ କରୁଛନ୍ତି ଏବଂ ତାଙ୍କର ଆଦର୍ଶ ବା ତାଙ୍କର ବିଚାରଧାରା କଂଗ୍ରେସର କିଛି ନାହିଁ। ସେମାନେ 56 ବର୍ଷ କେନ୍ଦ୍ରରେ ଶାସନ କଲେ, ଓଡ଼ିଶାରେ 40 ବର୍ଷ ଶାସନ କଲେ। ତାଙ୍କ ଶାସନ ସମୟରେ ସେମାନେ କ'ଣ କରିଛନ୍ତି ତାର ନୈତିକ ସାହସ ଅଛି କି ଦେବା ପାଇଁ ଲୋକଙ୍କୁ? 9 ମାସର ସରକାରକୁ ଏଭଳି ସମାଲୋଚନା କରିବା ଉଚିତ ନୁହେଁ ବୋଲି ସେ ଉଲ୍ଲେଖ କରିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
ରାଜନୀତିରେ ହିଂସାର ସ୍ଥାନ ନାହିଁ। ଯେଉଁମାନେ ରାଜନୀତି ଜୀବନରେ, ଆମର ବି 50 ବର୍ଷ ପବ୍ଲିକ୍ ଲାଇଫ୍ ହେଲାଣି, ରାଜନୀତି ହିଂସାରେ ହୁଏନି କେବେ। ହିଂସା ଆଚରଣରେ ରାଜନୀତି ଯେଉଁମାନେ କରୁଛନ୍ତି ସେମାନେ ଜାଣିବା ଉଚିତ ଯେ ଯେଉଁମାନେ ହିଂସା କରନ୍ତି ତାଙ୍କୁ ଲୋକମାନେ କେଉଁ ଆଖିରେ ଦେଖନ୍ତି। ତେଣୁ ଏକୁ ଆମେ ନିନ୍ଦା କରୁଛୁ, ଯେତେ ନିନ୍ଦା କଲେ କମ୍ ହେବ। ଦାବି ଉପସ୍ଥାପନ କରିବା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିଜର ଦାବିକୁ ଉପସ୍ଥାପନ କରିବା କିଏ ମନା କରୁନି। କଂଗ୍ରେସ ନିଜ କାରଣରୁ ଆଜି ସମାପ୍ତ ହେବାକୁ ଯାଉଛି। କଂଗ୍ରେସ ଦଳକୁ ଲୋକ ନିନ୍ଦିତ ଆଉ ନିନ୍ଦିତ ବୋଲି ଲୋକ ଚିତ୍ରଣ କରୁଛନ୍ତି। ତାର କାରଣ ହେଉଛି ସେମାନେ ତାଙ୍କ ଆଦର୍ଶ ବିଚାରଧାରା କିଛି ନାହିଁ, କେବଳ ନିଜର ସ୍ୱାର୍ଥ ସାଧନ ପାଇଁ ଶସ୍ତା ରାଜନୀତି, ଘୃଣ୍ୟ ରାଜନୀତି। କୌଣସି କାରଣ ନାହିଁ। ଗୋଟେ ସରକାରକୁ ଲୋକମାନେ ନିର୍ବାଚିତ କରିଛନ୍ତି 5 ବର୍ଷ ପାଇଁ। ତୁମକୁ 56 ବର୍ଷ କେନ୍ଦ୍ର ସରକାର ଦେଲେ, ଓଡ଼ିଶାରେ 40 ବର୍ଷ ଉର୍ଦ୍ଧ୍ୱ ସରକାର ଦେଲେ। ତୁମେ ଆମ 9 ମାସର ସରକାରକୁ ତୁମେ ତାକୁ ଟଲରେଟ୍ କରିପାରୁନ। କ'ଣ କାମ ଅଛି 9 ମାସରେ? କ'ଣ ତୁମେ କରିଥିଲ 9 ମାସରେ? କ'ଣ ଆମେ କରୁନ? ତୁମେ 40 ବର୍ଷ ହିସାବ ଦିଅ, ନୈତିକ ସାହସ ଅଛି। 56 ବର୍ଷର ହିସାବ ଦିଅ। କେନ୍ଦ୍ର ତୁମେ ଯେଉଁ ସରକାର ଥିଲ, ତୁମ ପାଖରେ କିଛି ନାହିଁ। ତୁମେ ନିରାଶ ହତାଶ ଫ୍ରଷ୍ଟ୍ରେଟେଡ଼ ହେଇକି ଲୋକଙ୍କୁ ଆକ୍ରମଣ କରିବ, ରାଲି କରିବ। ରାଲିର ମତଲବ କ'ଣ? ପ୍ରତିବାଦ କରିବା, ସମାଲୋଚନା। ମୁଁ ଆଜି ସକାଳୁ ପ୍ରେସ୍ରେ କହୁଥିଲି, କୌଣସି କନଷ୍ଟ୍ରକ୍ଟିଭ ସମାଲୋଚନା କର, କନଷ୍ଟ୍ରକ୍ଟିଭ ଆଲୋଚନା ସମାଲୋଚନା ଚାଲିବ ରାଜନୀତି। ତୁମେ ଗଠନମୂଳକ କାମରେ ପ୍ରସ୍ତାବ ଦିଅ, ତା ଦେହରେ ସହଯୋଗ କର।
ନାରୀ ନିର୍ଯ୍ୟାତନା ପ୍ରସଙ୍ଗରେ ଉଠିଲା ପଡ଼ିଲା ରାଜଧାନୀ। ରାଜ୍ୟ ବିଜେପି ସରକାରର ତାନାଶାହୀ ବିରୋଧରେ କଂଗ୍ରେସର ବିଶାଳ ସମାବେଶ ଆଜି ଦେଖିବାକୁ ମିଳିଥିଲା। ଏଥିରେ ଉଗ୍ରମୁଖା ହୋଇଥିବା ପୁଲିସକୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସର କର୍ମୀମାନେ। ସେମାନେ କହିଛନ୍ତି ପୁଲିସକୁ ବ୍ୟବହାର କରାଯାଇଥିଲା, ଆମ ଉପରେ ଲାଠିଚାର୍ଜ କରାଯାଇଥିଲା। ବରିଷ୍ଠ ନେତାମାନେ ସେମାନେ କହିବା କଥା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟରେ ଗତ 15 ଦିନ ଧରି ବିଧାନସଭା ଚାଲିପାରୁନାହିଁ। ସରକାର ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ବିରୋଧୀଙ୍କ କଥାକୁ ଶୁଣାଯାଉନାହିଁ। ବିରୋଧୀ କଂଗ୍ରେସର 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଗଲା ଏବଂ ଏ ପ୍ରସଙ୍ଗରେ ଗୃହ କମିଟି ଗଠନ ପାଇଁ ବାରମ୍ବାର ଦାବି ପରେ ବି କଂଗ୍ରେସର କଥାକୁ ଶୁଣାଗଲା ନାହିଁ। ପ୍ରଥମେ ତାରାପ୍ରସାଦ ବାହିନୀପତିଙ୍କୁ ସସ୍ପେଣ୍ଡ କରାଗଲା 7 ଦିନ ପାଇଁ, ତାପରେ ଆଉ 14 ଜଣଙ୍କୁ ସସ୍ପେଣ୍ଡ କରାଗଲା। କିନ୍ତୁ ବାଚସ୍ପତି ନିରପେକ୍ଷ ହେଉନାହାନ୍ତି, ଏକଥା ମଧ୍ୟ କଂଗ୍ରେସ ଅଭିଯୋଗ କରିଛି। ତେବେ କଂଗ୍ରେସ 27 ତାରିଖ ଦିନ ଅର୍ଥାତ୍ ଆଜି ବିଧାନସଭା ଘେରାଉର ଡାକରା ଦେଇଥିଲା। ସେମାନେ ତାଙ୍କର ବୈଠକ କରୁଥିଲେ। ତାଙ୍କ କହିବା କଥା ପୁଲିସ ପ୍ରଥମେ ଲାଠିଚାର୍ଜ କଲା, ଲୋକଙ୍କୁ ଘୋଡ଼ାଇଲା ଏବଂ କଂଗ୍ରେସର ଯେଉଁ କର୍ମୀମାନେ ଥିଲେ ତାଙ୍କୁ ପାଣିମାଡ଼, ଲୁହବୁହା ଗ୍ୟାସ, ରବର ବୁଲେଟ୍ ଏସବୁ ପ୍ରୟୋଗ କଲା। ତେବେ ପୁଲିସ ମାଡ଼ରେ ଆହତ ହୋଇଥିଲେ ଅନେକ କଂଗ୍ରେସ କର୍ମୀ, ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ହସ୍ପିଟାଲରେ ବି ଆହତ କର୍ମୀମାନଙ୍କୁ ଭେଟିଛନ୍ତି ବରିଷ୍ଠ କଂଗ୍ରେସ ନେତା। ଆହତ ପୁଲିସ କର୍ମଚାରୀଙ୍କୁ ମଧ୍ୟ ଡିଜିପି, ଅତିରିକ୍ତ ପୁଲିସ କମିଶନର ଏମାନେ ସମସ୍ତେ ଭେଟିଛନ୍ତି। ଏ ପ୍ରସଙ୍ଗରେ ଅଶୋକ ଦାସଙ୍କ ପ୍ରତିକ୍ରିୟା ରହିଛି, ମହମ୍ମଦ ମୋକିମଙ୍କର ପ୍ରତିକ୍ରିୟା ରହିଛି ଏବଂ ଏ ପ୍ରସଙ୍ଗରେ ରାମଚନ୍ଦ୍ର କାଡ଼ାମଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ଶୁଣନ୍ତୁ।
କହିଥିଲେ ବିଧାନସଭାରେ ଡର ମତ, ଏବେ ଡରିବାର ନାହିଁ। ଆମେ ସଂଗ୍ରାମ କରିବାକୁ ଆସିଛୁ, ସଂଗ୍ରାମ କରୁଛୁ। ଆପଣ ଦେଖନ୍ତୁ, ଆମର ସୈନିକମାନେ ଏଠି କ୍ଷତାକ୍ତ ହୋଇଯାଇଛନ୍ତି। ସରକାର ପୋଲିସର ପ୍ରଶାସନକୁ ଲଗେଇ ଯେଉଁ ପ୍ରକାର ଭାବେ ଆମମାନଙ୍କୁ ଦମନ ଲୀଳା ଚଳେଇଛି, ଏ ଗଣତନ୍ତ୍ର ପ୍ରତି ଗୋଟେ ଆହ୍ୱାନ କରିଛି, ଏ ଗୋଟେ ବିପଦର ସମୟ ସୃଷ୍ଟି କରିଦେଇଛି ସରକାର। ତେଣୁ ଆଗାମୀ ଦିନରେ ସରକାର ଯଦି ଏଥିରୁ ନିବୃତ୍ତ ନ ରୁହନ୍ତି, ତାହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ପାଇଁ ସରକାର ଦାୟୀ ରହିବେ। ଏକଦମ ଲାଠି ଚାର୍ଜ ପୋଲିସ କଲା, ଟିୟର ଗ୍ୟାସ ପୋଲିସ ଦେଲା, ପାଣି ମାଡ଼ ପୋଲିସ କଲା। ତେଣୁ ପୋଲିସର ଯେଉଁ ଅତ୍ୟାଚାର, ଦମନ ଲୀଳା, ଏ ସରକାର କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଆପଣ 4 ଦିନ ହେଲା ଦେଖୁଛନ୍ତି। ନିଶ୍ଚିତ ପ୍ରାୟୋଜିତ କାର୍ଯ୍ୟକ୍ରମ ସରକାର କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ୟାର ତଥ୍ୟ ରଖନ୍ତୁ ଗୃହରେ ଯେ କ'ଣ ପାଇଁ ଏ ନାଟକ ଚାଲିଛି। ପ୍ଲାନିଂ କିଛି ନାହିଁ। ଯେ ପର୍ଯ୍ୟନ୍ତ ସରକାର ତାଙ୍କର ଏ ଅହଙ୍କାର ଶାସନକୁ ବିଚ୍ୟୁତି ନ ହେବେ, ସେ ପର୍ଯ୍ୟନ୍ତ କଂଗ୍ରେସ ରାଜରାସ୍ତାରେ ରହି ଲଢ଼େଇ କରିବ ଏବଂ ନାରୀମାନଙ୍କ ହକକୁ ଜାରି କରିବ।
ପୋଲିସ ସବୁ କଲା ପରେ ପୁଣି ଜବରଦସ୍ତି ଗିରଫ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଆମର ଯେଉଁ ଗଣତନ୍ତ୍ର ଲଢ଼େଇ ତାକୁ ଚାପି ଦେବା ପାଇଁ, କଣ୍ଠରୋଧ କରିବା ପାଇଁ ଯେଉଁ ବ୍ୟବସ୍ଥା, ତା ବିରୁଦ୍ଧରେ ଲଢ଼େଇ। ଆମେ ଆଜି ଭିତରକୁ ଯାଉଛୁ, ପୁଣି ଯେବେ ବାହାରକୁ ଆସିବୁ ପୁଣି ରାଜରାସ୍ତା ଲଢ଼େଇ କରିବୁ। ପୋଲିସ ଲାଠି ଚାର୍ଜ କଲା, ପୋଲିସ ପ୍ରଥମ ଥର ଆମେ ଦେଖିଲୁ ଟେକା ଫୋପାଡ଼ିଲେ, ଅସମ୍ଭବ, କେବେ ଏହା ଦେଖାଯାଇଥିଲା। ପୋଲିସ ତାପରେ ଆସି ପାଣି ପକାଉଛନ୍ତି, ଟିୟର ଗ୍ୟାସ୍ ପକାଉଛନ୍ତି। ଇଏ କି ଆନ୍ଦୋଳନ? ଆମେ ଲୋକଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ପୋଲିସ ପ୍ରାୟୋଜିତ ଭାବିଛନ୍ତି କଂଗ୍ରେସକୁ ଦାବି ଦେବେ। କଂଗ୍ରେସ ବଞ୍ଚିଛି, କଂଗ୍ରେସ ଲଢ଼େଇ କରିବ। ଆମେ ଭିତରୁ ବାହାରକୁ ଆସିଲା ପରେ ପୁନଶ୍ଚ ସଂଗଠିତ ଲଢ଼େଇ କରିବୁ।
ଆମକୁ ଗଣତନ୍ତ୍ର ମାଧ୍ୟମରେ ଆମେ ଯେଉଁ ପ୍ରୋଟେଷ୍ଟ କରୁଛୁ, ବାରମ୍ବାର ସରକାର ବିଶୃଙ୍ଖଳା ସୃଷ୍ଟି କରୁଛି, ସରକାର ବିଶୃଙ୍ଖଳା କରୁଛି, ସରକାର ଆମକୁ ଦମନ ଲୀଳା କରୁଛି। ବିଧାନସଭା ଭିତରେ ପୋଲିସ କେବେ ଯାଉନଥିଲେ, ଆମକୁ ରାତି ଅଧଇଟା 2:30 ବେଳେ ଉଠେଇକରି ନେଇଗଲା। 200 300 ସୁରକ୍ଷା କର୍ମୀ ଆସିଥିଲେ। ଆମେ ଏ ସରକାର ଯେଉଁ ମାତ୍ରାଧିକ ଭାବରେ ଯେଉଁ ପୋଲିସର ନିର୍ଭର କରୁଛନ୍ତି, ଆମେ ଲୋକଙ୍କ ସହିତ ଯେଉଁ ମା ମାନଙ୍କ କଥା, ସୁରକ୍ଷା କଥା, ନାରୀ ସୁରକ୍ଷା, ମହିଳା ସୁରକ୍ଷା, ଛାତ୍ରୀ ସୁରକ୍ଷା କଥା କହୁଛୁ, ସେଟା ଆଗାମୀ ଦିନମାନଙ୍କରେ ରାଜରାସ୍ତାରେ ନିଶ୍ଚିତ ଭାବେ ଆମ ବିଲକୁଲ ଚାପିବେ ନାହିଁ। ଇଂରେଜ ଆମକୁ ଚପାଇ ନଥିଲା, ଇଏ କ'ଣ ପାରିବେ?
ରାଜଧାନୀ ପାଲଟିଲା ରଣକ୍ଷେତ୍ର। ହଜାର ହଜାର କଂଗ୍ରେସ କର୍ମୀଙ୍କ ବିକ୍ଷୋଭ, ଧସ୍ତାଧସ୍ତି, ଠେଲାପେଲା, ଅଣ୍ଡା ପଥର ମାଡ଼, ପୁଲିସର ଲାଠିଚାର୍ଜ, ଟିୟର ଗ୍ୟାସ୍ ପ୍ରୟୋଗ, ବିକ୍ଷୋଭକାରୀଙ୍କ ଉପରକୁ ପାଣି ମାଡ଼, କଂଗ୍ରେସ କର୍ମୀଙ୍କର ମୁଣ୍ଡ ଫାଟିଲା, ଆହତ ହେଲେ ପୁଲିସ କର୍ମଚାରୀ। ବିଶେଷ କରି ଆଜି ଲୋଅର ପିଏମ୍ଜିରେ ଦୀର୍ଘ ସମୟ ଧରି ଖଣ୍ଡଯୁଦ୍ଧ ଚାଲିଲା ଏକ ପ୍ରକାରର। ଆପଣ ଦେଖିବେ ହଠାତ୍ ଆକାଶର ବିଭିନ୍ନ ସ୍ଥାନକୁ ଉଡ଼ିଲା ଚେୟାର, ଯେଉଁ ଚେୟାର ବସିବା ପାଇଁ ଥିଲା ତାକୁ ଫିଙ୍ଗା ଫୋପଡ଼ା କରାଗଲା ଏବଂ ଢେଲାପଥର ପୁଲିସ ମାଡ଼ କରିଥିବା କଂଗ୍ରେସ ଅଭିଯୋଗ ଏବଂ ଏପଟେ ପୁଲିସ ଉପରକୁ ଢେଲାପଥର ମାଡ଼ କରିଥିବା ପୁଲିସର କର୍ମଚାରୀ ବା କର୍ମକର୍ତ୍ତା କହୁଛନ୍ତି। ତେଣୁ କଂଗ୍ରେସର ଏ ଜୋରଦାର ଆନ୍ଦୋଳନ ଥିଲା। ରାଜଧାନୀର ରାଜରାସ୍ତା ରକ୍ତାକ୍ତ ହୋଇଥିଲା। ଅନେକ ମହିଳା କଂଗ୍ରେସ କର୍ମୀ, ନେତ୍ରୀ ଏମାନେ ଆହତ ହୋଇଛନ୍ତି, ଅସଦାଚରଣର ଅଭିଯୋଗ ଆଣିଛନ୍ତି। କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ଗିରଫ କରାଯାଇଥିଲା। ପୁଲିସ ହଜାର ହଜାର କର୍ମୀଙ୍କର ଏ ପ୍ରତିବାଦ, ନାରାବାଜି ଯାହା ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ରାଜଧାନୀ ରାଜରାସ୍ତାରେ କଂଗ୍ରେସର ଗର୍ଜନ ଖାସ କରି ଆଜି ଆହୁରି ବିଜେପିର ବିଶେଷ କରି ଯେଉଁ ବର୍ତ୍ତମାନର ଯେଉଁ ପରିଚାଳନା ରହିଛି, ସରକାର ପରିଚାଳନା, ତାକୁ ଆହୁରି କାଠଗଡ଼ାକୁ ଟାଣିଛି। ଏବଂ ଖାସ କରି କଂଗ୍ରେସ ବିଧାନସଭାରେ ଯେଉଁ କଥା ବାରମ୍ବାର ଉଠାଇ ଆସୁଥିଲା, ଆଜି ବିକ୍ଷୋଭ ଆନ୍ଦୋଳନ ଏବଂ ବିଧାନସଭା ଘେରାଉ ମାଧ୍ୟମରେ ସେ ବାର୍ତ୍ତା ରାଜ୍ୟକୁ ଦେବା ପାଇଁ ଚେଷ୍ଟା କରିଛି, ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ଦେବା ପାଇଁ ଚେଷ୍ଟା କରିଛନ୍ତି। ମୋଟାମୋଟି ଭାବରେ ବିଧାନସଭା ଘେରାଉ କଂଗ୍ରେସର ଯାହା ଥିଲା, ଏହା ଗୋଟେ ରଣକ୍ଷେତ୍ର ପାଲଟିଲା। ଦୀର୍ଘ ସମୟ ଧରି ଗୋଟେ ଆନ୍ଦୋଳନ, ତା ପରବର୍ତ୍ତୀ ସମୟରେ ଗଣ୍ଡଗୋଳ, ଆପଣଙ୍କର ବିକ୍ଷୋଭ, ଲାଠିଚାର୍ଜ, ଇଏ ସବୁ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଲା। ଏ ପ୍ରସଙ୍ଗରେ କିଛି ମହିଳା କର୍ମୀ, ମହିଳା ନେତ୍ରୀ, ଏଆଇସିସିର ଯେ ନେତ୍ରୀ, ସେମାନଙ୍କର ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଆଉ ସରକାରର ମିଲିଭଗତରେ ସରକାର ଚାଲିଛି, ସରକାର ବଦଳିବା ଦରକାର, ଏ ସରକାରକୁ ଆମେ ବଦଳେଇବୁ।
ହାତକୁ ଦେଖନ୍ତୁ ଆଜ୍ଞା, ହାତକୁ ଦେଖନ୍ତୁ କେମିତି ଆମେ ଏକଦମ ନାରୀର ସମ୍ମାନ ପାଇଁ ଶୃଙ୍ଖଳା ଭାବରେ ରାଜରାସ୍ତାକୁ ଓହ୍ଲାଇଥିଲୁ ସରକାରଙ୍କୁ ଜବାବ ମାଗିବା ପାଇଁ। ଗତକାଲି ସୋସିଆଲ ମିଡ଼ିଆରେ ଯେଉଁ ଘୁରି ବୁଲୁଛି, ଏ ପ୍ରଶାସନକୁ ଆମେ ହାତ ଉଠେଇଲୁ, ପ୍ରଶାସନକୁ ଆମେ ମାଡ଼ ମାରିଲୁ। ଆଉ କଂଗ୍ରେସର ମହିଳାମାନେ, ଆମର ବୟସ କେତେ ହେବ, ଆମେ ଯୁବ ନେତା, ଛାତ୍ର ନେତା, ଆମେ ଆସିଛୁ ଯେ ଯେତେବେଳେ ସରକାର
ଏଟା ପ୍ରାୟୋଜିତ ଥିଲା କି? ଏଟା ପ୍ରାୟୋଜିତ
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଆମର ଇଜ୍ଜତକୁ ସରକାର ଯେତେବେଳେ ପ୍ରଶାସନକୁ ଯେତେବେଳେ ପ୍ରୋଟେଷ୍ଟ ଦେଇକି ପଠାଉଛନ୍ତି ଆମର ଇଜ୍ଜତ ଲୁଟ୍ କରିବା ପାଇଁ, ଯେତେବେଳେ ରାଜରାସ୍ତାରେ ପ୍ରଶାସନ ଆମକୁ ଆମ ଇଜ୍ଜତ ଲୁଟ୍ କରୁଛନ୍ତି, ଆମ ପ୍ରାଇଭେଟ ପାର୍ଟରେ ହାତ ମାରୁଛନ୍ତି, ଦରକାର ପଡ଼ିଲେ ପୋଲିସର କେବଳ ଖାକି ପୋଷାକ ନୁହଁ, ଦରକାର ପଡ଼ିଲେ ତାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିବା ପାଇଁ।
ଦେଖନ୍ତୁ କୋଉଠି ନା କୋଉଠି।
ବହୁତ ଜୋରରେ ଆକ୍ରମଣ ହେଇଛି ଆଜ୍ଞା, ଫ୍ରାକ୍ଚର ହେଇଛି, ମୋ ଦୁପଟ୍ଟା ଇଜ୍ଜତ ସେ ଯାଇକି ସେ ବାହାରେ କୋଉଠି ପଡ଼ିଥିଲା, ପାଣି ମାଡ଼ ହେଲା। ମୁଁ କେତେ ବାଟ ଯାଇଛି କର୍ମୀମାନେ କହିବେ, ଗୋଟେଇକି ଆଣିଛନ୍ତି ମୋତେ, ଲାଠି ଚାର୍ଜ କରିଛନ୍ତି, ଏତେ ଜୋରେ ଲାଠି ଚାର୍ଜ ହେଇଛି ଆଜି ରାଜରାସ୍ତାରେ। କାନ୍ଦେ ଦୁହିତା, କୁଆଡ଼େ ଗଲା ତୁମ।
ବିଜେପି ସରକାର ଗୁଣ୍ଡା ରାଜ ପ୍ରଶାସନ ଲଗେଇକି ପିଟିଲେ, ଲାଠି ମାଡ଼ କଲେ, ମଝିରେ କଳଗୁରେ ବୁବାସ ଟାଇପ୍ର ପକେଇଲେ, ଆଉ ପାଣି ମାଡ଼ କଲେ, ପିଟିଲେ, ବୁରିତରେ ପିଟିଲେ, ଲାଠି ମାଡ଼ କଲେ, ପାଣି ମାଡ଼ କଲେ, ବହୁତ କିଛି ଅତ୍ୟାଚାର କଲେ ଆମ ଉପରେ। ଆମେ ନାରୀ ସୁରକ୍ଷା ପାଇଁ ଆମେ ଆଜ୍ଞା ଲଢ଼ୁଥିଲୁ, ଏମିତି କରିବାର ନଥିଲା। ଏଠି ଓଡ଼ିଶାର ମହିଳାମାନେ ସୁରକ୍ଷିତ ନାହିଁ ଆଜ୍ଞା। ଓଡ଼ିଶାର ଲେଡ଼ିଜ୍ ଯେଉଁମାନେ ଆବାଜ ଉଠେଇବେ, ଆମ ଭଳି ମାଡ଼ ଖାଇବେ ଆଜ୍ଞା। ଏଠି ନାରୀ ସୁରକ୍ଷା ନାହିଁ ଆଜ୍ଞା। ଏଠି ଯେ ନାରୀ ସୁରକ୍ଷା ପାଇଁ ଆବାଜ କରିବ, ସମସ୍ତେ ମାଡ଼ ଖାଇବେ ଆଜ୍ଞା। ଏଠି ନାରୀ ସୁରକ୍ଷା ପାଇଁ ଆବାଜ କଲେ ମାଡ଼ ଖାଇବେ ଆଜ୍ଞା ସମସ୍ତେ।
ଥିଲା କଂଗ୍ରେସର ପ୍ରତିକ୍ରିୟା। ଖାସ କରି ଯେଉଁମାନେ କଂଗ୍ରେସର କର୍ମୀ ଥିଲେ, ହାତରେ ଦଳୀୟ ପତାକା ଥିଲା, ନାରୀ ନିର୍ଯ୍ୟାତନା ବିଜେପି ସରକାର ବିରୋଧୀ ପ୍ଲାକାର୍ଡ ଥିଲା। ରାଜ୍ୟ ବିଜେପି ସରକାରଙ୍କର ଗୋଟେ ଅଗଣତାନ୍ତ୍ରିକ ନିଷ୍ପତ୍ତି ଏବଂ ନାରୀ ବିରୋଧୀ ଆଭିମୁଖ୍ୟ ଯାହା ସମ୍ପର୍କରେ କଂଗ୍ରେସର ନେତା ଗର୍ଜିଥିଲେ, ସେମାନଙ୍କ କହିବା କଥା ଏ ସରକାର ନାରୀଙ୍କ ସୁରକ୍ଷା ଦିଗରେ କାମ କରୁନାହାନ୍ତି। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।